ହଁ, ନିର୍ବାଚନ ସମୟରେ ସବୁ କିଛି ସମ୍ଭବ, ଯିବେ ଆସିବେ, ସେଟା ଗୋଟେ କ'ଣ ନୂତନତ୍ୱ କ'ଣ ଅଛି? କିଛି ଆମେ ଦେଖୁନାହୁଁ। ପାଟକୁରା ପାଇଁ ଆମର ପ୍ରାର୍ଥୀ ସେ ଜାଗାରେ ସକ୍ରିୟ ହେଇକରି ଅଛନ୍ତି। ତାପରେ ପାର୍ଟି ତରଫରୁ ମନମୋହନ ସାମଲଙ୍କ ନେତୃତ୍ୱରେ ପାର୍ଟି ଦାୟିତ୍ୱ ଦେଇଛି ପାଟକୁରା ନିର୍ବାଚନ ମଣ୍ଡଳୀରେ କେମିତି ଲଢ଼ିବେ। ଆମେ ଗୁରୁତର ସହିତ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଲଢ଼ିବୁ।
ସାର୍, ଯେହେତୁ ବିଜୟ ମହାପାତ୍ର
ହଁ, ଆମେ ସବୁ ପ୍ରକାର ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ।
ବିଜୟ ମହାପାତ୍ର ପ୍ରତି ସମର୍ଥନ ରହିବ ତ, ସହଯୋଗ ରହିବ?
ସମ୍ପୂର୍ଣ୍ଣ ଭାବରେ 100% ସହଯୋଗ ଆମର ପାର୍ଟିର ବିଜୟ ମହାପାତ୍ରଙ୍କ ପ୍ରତି ଆମର ରହିବ। ଦେଖନ୍ତୁ, ରାଜ୍ୟକୁ ଅଧିକ ଟଙ୍କା ମିଳିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଯେତେ ଟଙ୍କା ମିଳୁଛି କ'ଣ ନବୀନ ପଟ୍ଟନାୟକଙ୍କର ସରକାର ଖର୍ଚ୍ଚ କରିପାରୁଛି କି? ଟଙ୍କା ଫେରିଯାଉଛି, ଯୋଜନା ନାହିଁ। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଯେଉଁ ଚାଷୀ ର ନାଁ ଦେଇପାରିଲେ ନାହିଁ। ତ ନବୀନ ବାବୁ ନୂତନତ୍ୱ କିଛି କରୁନାହାନ୍ତି। ସେ ସବୁବେଳେ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ କରିକରି ରଖନ୍ତି ଏବଂ ପଲିଟିକାଲ ଇସ୍ୟୁ କରିବେ, ଏଥିରେ କିଛି ନୂତନତ୍ୱ ନାହିଁ। ସେ ପ୍ରଥମେ ଟଙ୍କା ଖର୍ଚ୍ଚ କରିବାର ଶିଖନ୍ତୁ। ହଁ, ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ, ଏଇଟା କ'ଣ ଅଛି? ଓଡ଼ିଶାରେ ତ ହେଉଛି, ଲୋକସଭା ଆଉ ବିଧାନସଭା ଗୋଟିଏ ସାଙ୍ଗରେ ହେଉଛି। ତ ଏଇଥିରେ କିନ୍ତୁ ଏତଦ୍ୱାରା ମୋର ବ୍ୟକ୍ତିଗତ ମତ ଏଇଟା, ଏ ବ୍ୟକ୍ତିଗତ ମତ ଏଇଟା ଯେ ଏଥିରେ ଇସ୍ୟୁ ଗୁଡ଼ାକ ଡାଇଭର୍ଟ ହେଇଯାଉଛି। କେନ୍ଦ୍ରୀୟ ଇସ୍ୟୁ ଏବଂ ରାଜ୍ୟ ଇସ୍ୟୁ ଏଇଟା ଦୁଇଟା ଅଲଗା ଅଲଗା ଇସ୍ୟୁ। ଏଇଟା ନିଶ୍ଚିତ ଭାବରେ ଗୋଟିଏ କଥା ଯେ ଏଇଟା କମ୍ ଖର୍ଚ୍ଚ ହେବ। ପ୍ରଶାସନିକ ଗୋଟିଏ କାମରେ ଏତେ ଏତେ ଦିନ ଡିଷ୍ଟର୍ବାନ୍ସ ହେଉଛି, ଏତେ ଦିନ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ଏସବୁ ଅନେକ ଜିନିଷରେ ଆମ ଅସ୍ତବ୍ୟସ୍ତ ହେଇଯାଉଛି। କିନ୍ତୁ ଏଇଟା ବି ହେଉଛି ଯେ ଆପଣଙ୍କର ଇସ୍ୟୁ ଡାଇଭର୍ଟ ହେଇଯାଉଛି। ରାଜ୍ୟର ଅଲଗା ପ୍ରକାର ଇସ୍ୟୁ ଅଛି, କେନ୍ଦ୍ରର ଇସ୍ୟୁ ଅଲଗା ଅଛି। ଇସ୍ୟୁ ଡାଇଭର୍ଟ ହେଲା ଫଳରେ ଅନେକ ପ୍ରକାର ପ୍ରୋବ୍ଲେମ୍ ବି ହେଉଛି। ତ ଏଇଟା ବଡ଼ ବଡ଼ ଲୋକମାନେ ନିଷ୍ପତ୍ତି ନେବେ, କିନ୍ତୁ ଖର୍ଚ୍ଚ ଦୃଷ୍ଟିରୁ ଦେଖିଲେ ଦୁଇଟା ଯାକ ଏକା ସାଙ୍ଗରେ ହେଲେ ଭଲ କଥା।
ସହମତ?
ଆମେ ଆମ ପାର୍ଟି ପ୍ରସ୍ତାବ ଦେଇଛି, ତାକୁ ସମର୍ଥନ କରିଛନ୍ତି ନବୀନ ବାବୁ। ଆମ ପାର୍ଟି ହିଁ ପ୍ରସ୍ତାବ ଦେଇଛି। ଆମେ 23 ଜଣ, 23 ଜଣରେ ଆମେ ଜଣକୁ ନିର୍ବାଚିତ କରିବା ଅବସ୍ଥାରେ ନାହୁଁ। ଯଦି ଚତୁର୍ଥ ଆସନର ନୋଟିଫିକେସନ୍ ହେଇଥାନ୍ତା, ତା ଉପରେ ହୁଏତ ଗୋଟିଏ ସ୍କୋପ୍ ଥିଲା, ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ଆମେ ଦେଇକିନା ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥାନ୍ତୁ। କିନ୍ତୁ ଯେହେତୁ ତିନିଟାର ନିର୍ବାଚନ ହେବ, ତିନିଟାର ନିର୍ବାଚନ ଯେତେବେଳେ ହେଲା, ଆମର ଆଉ କୌଣସି ସ୍କୋପ୍ ହେଉନାହିଁ। ତଥାପି ପାର୍ଟି ୟା ଉପରେ ନିଷ୍ପତ୍ତି ନେବ କ'ଣ କରିବା, କ'ଣ ଅଛି। ଏଇଟା ନାଇଁ, ଏଇଟା ଖେଳଟା ଖେଳ, ଜାତୀୟବାଦ ଜାତୀୟବାଦ, ଖେଳ ଖେଳ।